ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମମାନେ ବହୁତ ଭଲରେ ଅଛୁ। ଆଜି ସକାଳୁ ସକାଳୁ ଚିଙ୍ଗୁଡ଼ି ନେଇକି ପଳେଇ ଆସିଛନ୍ତି। ମୋ ଦିନଟା ପୁରା ଚିଙ୍ଗୁଡ଼ିରେ ହେଇଯିବ। ଏବେ ଚିଙ୍ଗୁଡ଼ି କରିବାର ଅଛି, ମୋତେ ଛେନାପୋଡ଼ ବି ବନେଇବାର ଅଛି। ତ ଚାଲନ୍ତୁ ଦେଖିବା ମୁଁ ଚିଙ୍ଗୁଡ଼ି କେମିତି କରୁଛି, ଛେନାପୋଡ଼ ବି କେମିତି କରୁଛି। ଛେନାପୋଡ଼ ରେସିପି ତ ଆପଣଙ୍କୁ ଆଗରୁ ଦେଖେଇଥିଲି, ତ ଫିର୍ ବି ଚାଲନ୍ତୁ ଦେଖିବା ମୁଁ ଛେନାପୋଡ଼ ବି ଆଜି କେମିତି କରୁଛି, ଚିଙ୍ଗୁଡ଼ି ବି କେମିତି କରୁଛି। ତ ଚାଲନ୍ତୁ ଦେଖିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ତ ଚାଲନ୍ତୁ, ଏବେ ମୁଁ ଚିଙ୍ଗୁଡ଼ି ବନେଇବି, ଦିନ ସାରା କ'ଣ କରିବି ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ତରକାରୀ ଆଜି ହେଇଗଲା। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ହେଇଗଲା ଚିଙ୍ଗୁଡ଼ି ତରକାରୀ। ଏବେ ମୁଁ ଯାଉଛି ଛେନାପୋଡ଼ କରିବି। ଦେଖନ୍ତୁ, ଘୋଡ଼େଇଦେବା, ହେଇଗଲା। ଆଜି ତ ମୁଁ ଦେଖନ୍ତୁ, ଛେନାପୋଡ଼ ପାଇଁକା ପ୍ରିପେୟାର କରିଦେଇଛି ସବୁ। ମୁଁ ତ ଆଗରୁ ଦେଖେଇଛି ଭିଡ଼ିଓରେ ବି ଛେନାପୋଡ଼ କେମିତି କରାଯାଏ। ମୁଁ ଏବେ ଟିସୁ ପେପର୍ ଆଣିଦେଲି। ଟିସୁ ପେପର୍ ଆଣିକି ଛେନାପୋଡ଼ ପାଇଁକା ତା ଦେହରେ ରଖିବି। ମୋର ହେଇଗଲା ଚିଙ୍ଗୁଡ଼ି ତରକାରୀ ଏକା ସବୁ। ଏବେ ଛେନାପୋଡ଼ ପାଇଁକା ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି। ଛେନାପୋଡ଼ ସବୁ ପ୍ରିପେୟାର କରିଦେଲି, ଏବେ କଢ଼େଇ ବସେଇଛି, ତା ଦେହରେ ବସେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ହେଇଗଲା ଛେନାପୋଡ଼। ମୁଁ ଏବେ କଢ଼େଇ ତାତିଗଲା, ବସେଇଦେବି ତା ଦେହରେ।
ସାଙ୍ଗମାନେ ଦେଖନ୍ତୁ, ମୁଁ ନା ସବୁ ପାଠ ପଢି ସାରିକି ହେଲା ଗାଧୋଇ ସାରିଲି। ଦେଖ, ମାମା ମୋ ପାଇଁ କଣ ବନେଇଛନ୍ତି। ଏଟା ହଉଛି ମୋର ସ୍ପେସିଆଲ ଚିଙ୍ଗୁଡ଼ି।
ଟେଷ୍ଟ କର ଟିକେ।
ଟେଷ୍ଟ କରୁଛି।
ଭଲ ନା କ'ଣ? ଦେଖନ୍ତୁ, ସାଇ ଖାଇବା ପାଇଁ ବସି ପଡ଼ିଲା, ତା ସ୍ପିଚ୍ ହେଇଗଲା ଘୋଷା ଅଧା। ଆଉ ସିଏ ତ ମାନେ ଏବେ 2 ଘଣ୍ଟା 1 ବାଜିଗଲା, ସିଏ ତାକୁ ଭୋକ ଲାଗିଲାଣି। କହିଲା ପାପା ଆସିଲେ ଖାଇବ ବୋଲି, କିନ୍ତୁ ଆଉ ପାପା ଆସିଲା ପର୍ଯ୍ୟନ୍ତ ଅପେକ୍ଷା ନାହିଁ। ସେ ପାପା ଆସିଲେ ଖାଇବ ବୋଲି ପରା।
ମତେ ଚାଟିଥିଲି ପରା।
ତାକୁ ନନଭେଜ ଆଇଟମ୍ ହେଲା ମାନେ ଆଉ ମାନେ ସମ୍ଭାଳ ନାହିଁ। ସେ ଆମିଷ ବ୍ୟତୀତ ଆଉ କିଛି ମାନେ ଖାଇବାକୁ ତ ଇଚ୍ଛା ହିଁ ନାହିଁ। ଆମିଷ ହେଲେ ବେଶୀ ଭୋକ କରେ ସାଇକି, ନାଇଁ କି ସାଇ?
ନନଭେଜ ଆଇଟମ ନାହିଁ।
ଆଉ?
ଏଟା ଭେଜିଟେରିଆନ।
ଓହୋ, ଚିଙ୍ଗୁଡ଼ି ହଉଛି ଭେଜିଟେରିଆନ ସାଇ ପାଇଁକା। ଠିକ ଅଛି, ଦେଖନ୍ତୁ, ଖାଇବାକୁ ବସି ପଡ଼ିଲା। ଆଉ ସମ୍ଭାଳି ପାରିବନି। ମୁଁ ଯାଉଛି ତାକୁ ଖୁଆଇବି, ତାକୁ ଭୋକ ଲାଗିଲାଣି ଜୋରସୋରେ। ପୁଣି ପାପା ଆସିଲେ ଖାଇବୁ ନା? ଠିକ ଅଛି।
ପାପା ହେଲେ ବହୁତ ସାରା ଖାଇଦେବି ତାଙ୍କ ପାଇଁ।
ଯୋଉଦିନ ନନଭେଜ ଆଇଟମ୍ ହେଇଥିବ, ବେସିକାଲି ଫ୍ରାଇଡେ ଆଉ ଆମର ୱେଡନେସଡେ, ସଣ୍ଡେ, ଏରାକ ସବୁ ସାଇକି ବେଶୀ ଭୋକ। ଆଉ ସେ ଡବଲ ଡବଲ ଥର ଖାଏ ଆମମାନଙ୍କ ସାଙ୍ଗରେ ବି। ଆଉ ସାଧା ହେଲେ ଜମା ବି ଖାଇବନି, ନାଇଁ ସାଇ?
ମାମା, ମାମା।
କୁହ।
ମାମା, ଶୁଣ, ମତେ ଭୋକ ଲାଗୁଛି।
ଦେଖନ୍ତୁ, କଥା କରିବାକୁ ବି ଦଉନି, ତା ଭୋକ ଲାଗିଲାଣି। ଠିକ ଅଛି, ମୁଁ ଯାଉଛି ଖୁଆଇବି। ତା ପାପା ଆସିଲେ ସେ ପୁଣି ଖାଇବ। ନା, ଦେଖ, ସେ ଯୋଉ ଦେଖ, ବ୍ୟାଟେରୀ ଫୋପାଡ଼ି ବି ଦେଲା କୋ ଭିତରେ ନେଇକି ସେଟା। ସେ ବ୍ୟାଟେରୀ କାର ଜଳୁଥିଲା ନା ସେଟା?
ଚାଲ ଚାଲ, ଟିକେ କରିବା।
ସବୁ ଖେଳନା ଭାଙ୍ଗିଦେ ହେଲା, ସବୁ ଭାଙ୍ଗିଦେ। ସେଇ ତୁ ଖାଇନୁ ନା? ଖାଇନୁ ନା ସାଇ ତୁ? ହଁ, କହୁନୁ, ପାଟିରେ ଶୁଭୁନି ମତେ କିଛି। ଖାଇବୁ ନା?
ଖାଇବି ଏବେ।
ଖାଇବୁ? ହଁ ଧନ, ସେ ଖାଇନି କିଛି।
ଖାଇନି ପୁରା, ଦେଖିଲି ନା ସେ ବାବା।
ଖାଇଦେଲା ଧନ ସେ।
ନାଇଁ।
ମିଛ କହିଦୁନ। ମାନେ ସାଇ ଯାଇ ଖାଇଦେଲା। ମତେ କହିଲା ଯେ ମାମା, ମୁଁ ଖାଇଦଉଛି, ଆଉ ବାପା ଆଇଲେ କହିବ ମୁଁ ଖାଇନି ବୋଲି ହେଲା। ତାପରେ ବାପା କହିବେ।
କିଏ ବା କହିବି ବାବୁ ମୁଇଁ ସେମିତି?
ହଉ, ଟିକେ ଖାଇବ ଗୋଟେ ଖୁସି ଗୋଟେ ଖୋଲିଟେ।
ସାଇ, ତୁ ଖାଇନୁ?
ଚାଲ, ଖୋଲି ନେଇକି ପଳେଇ ଆସ, ଚାଲ।
ସତ କଥା, ଖାଇଛୁ ନା ନାଇଁ? ନା, ଖୋଲି ଆଣନି, ପ୍ଲେଟରେ ଖାଇଦବ ଧନ। ଖୋଲି ଆଣନି ପ୍ଲେଟ। ପ୍ଲେଟରେ ଖାଇବା।
ଖୁସି ଗୋଟେ ଆଉ।
ନାଇଁ, ମତେ ଖୋଲିରେ ଖାଇଲେ ବଢିଆ ମଜା ଲାଗେ।
ନା, ପ୍ଲେଟ ଆଣ। ସାଇ, ତୁ ଖାଇଛୁ ନା ନାଇଁ ଫାଷ୍ଟ?
ଆଉ ପ୍ଲେଟ ଖାଇଦବା ଆଜି, ଆଁ?
ନା, ପ୍ଲେଟ୍ରେ ଖାଇବ।
ଖଲିରେ ଖାଇଲି।
ନା, ଖଲିରେ ନା, ପ୍ଲେଟ୍ରେ।
ଆଉ ତ ଆଜି ପ୍ଲେଟ୍ ଖାଇଦେ, ରାତି କାନି। ରାତି କାନି।
ସାଇ, ତୁ ଖାଇଛୁ ନା ନା ଫାଷ୍ଟ କହ। ଖାଇଛୁ ନା ନା ଫାଷ୍ଟ କହ।
ଆଉ ଟିକେ ଖାଇଦେଲେ ବାପା, ଟିକେ ଆଉ ଟିକେ ଖାଇଲ।
ଦେଖିଲ ନା, ମିଛ କହୁଛି, ଦେଖୁଛ ନା?
ସାଙ୍ଗମାନେ, ସାଙ୍ଗମାନେ ଦେଖନ୍ତୁ, ବାପା ପଳାଇଲେ, ମୁଁ ଏବେ ବାପା ସାଙ୍ଗ ଖାଉଛନ୍ତି ଦେଖନ୍ତୁ।
ଦେଖନ୍ତୁ ଆମେ ଖାଇବା
ଚାଲ ଦେଖିବା ବାପା କଣ ଖାଉଛନ୍ତି।
ସିଏ ଏବେ ତ ଖାଇ ଦେଇଥିଲା, ପୁଣି ଆମ ସାଙ୍ଗରେ ଖାଉଛି, କିନ୍ତୁ ମିଛରେ ତା ବାପାଙ୍କୁ କହୁଛି ମୁଁ ଖାଇନି।
ହଁ, ମୁଁ ସବୁ ଖାଇବି ତ ସେଥିପାଇଁ।
କାଞ୍ଜି କରିବୁ ନା?
ଦେଖନ୍ତୁ କେମିତି ଖାଉଛି ସାଇ।
କୋଉଟା କୋଉଟା?
ଦେଖନ୍ତୁ ଖାଇବା କଣ। ଏଇଟା ତ ଚିଙ୍ଗୁଡ଼ି ତରକାରୀ, ଏଇଟା ଭାତ, ଏଇଟା ଆଳୁ ଭେଣ୍ଡି ଭଜା, ଏଇଟା
ଚିଙ୍ଗୁଡ଼ି ଫାଷ୍ଟ ଦେଖେଇ ଦିଏ ତାଙ୍କୁ।
ଏଇଟା ସେଇଟା, ଏଇଟା କାଞ୍ଜି ଟିକେ ଦେଖାଉ। ଏଇଟା ପାମ୍ପଡ଼ ଭଜା, ଆଉ ଏଇଟା ଚିକେନ ତରକାରୀ ତାଙ୍କର ଦେଇଛନ୍ତି ଭଣ୍ଡାରୀ ମାଉସୀ ଘର। ଭଣ୍ଡାରୀ ମାଉସୀ ଘର ଦେଇଛନ୍ତି କେତେ ଦେଖା।
ଖୁସି ଗୁଡ଼ା।
ଭଲ ଲାଗୁଛି ନା ମା? ଦେଖନ୍ତୁ ସାଇ କେମିତି ହାତରେ ଖାଉଛି। ସାଇ, କେମିତି ଲାଗୁଛି? ହୁଁ, ବଢିଆ। ଆଉ କିଛି କହିବନି ସାଇ?
ଖାଇବାରେ ବ୍ୟସ୍ତ ସେ। ଖା ଖା।
ଟେଷ୍ଟି। ଭେଣ୍ଡି ଭଜା ତୁ ଖାଉନା? ହୁଁ।
ଆଉ ମଟନ ଖାଅ।
ଖୋଲିଦେଲେ।
ସେ ବାପାଙ୍କୁ କଥା।
ଖା ତୁ
ନାଇଁ। ଖାଇଦେଲୁ ଆମେ। ଏବେ ଦେଖିବା ଛେନାପୋଡ଼ର ଅବସ୍ଥା କେମିତି ଅଛି। ହେଇଗଲାଣି, ପୁରା 100% ହେଇଗଲା। ଚାଲନ୍ତୁ ଦେଖିବା ତା ଢାଙ୍ଗୁଣୀ ଖୋଲିକି ହେଇଛି ନା ନାହିଁ ସେ ଠିକ୍ସେ। ଦେଖନ୍ତୁ ଛେନାପୋଡ଼ କେମିତି ହେଇଛି ଦେଖିବା। ଦେଖନ୍ତୁ, ପୁରା ହେଇଯାଇଛି ବହୁତ ବଢ଼ିଆ ମାତ୍ରାରେ। ଦେଖନ୍ତୁ, ତାକୁ ଥଣ୍ଡା ହେଲେ, ଏବେ ତ ମୁଁ ବନ୍ଦ କଲି ଗ୍ୟାସ୍, ସେ ଥଣ୍ଡା ହେଲା ପରେ ଆମେ ତାକୁ କାଢ଼ିବା। ଛାଡ଼ି ଦେଇଥିବା ଏମିତିକା। ଧାନ ଧାନ ବସ୍ ଶୋଇପଡ଼ିଲେ। ଛେନାପୋଡ଼ ଖାଇବା ପରା। ଛେନାପୋଡ଼ ହେଇଗଲା ଯେ, ହେଇଗଲା ଯେ, ହେଇନି ହେଇନି, ଆଉ ଥଣ୍ଡା ହେବାକୁ ଲାଗିବ ଟାଇମ୍। ଉଠି ପଡୁଛୁ ଯେ ନା, ସତ ବିଶ୍ୱାସ କର, ହେଇଯାଇଛି। ଗରମ ରହିଲେ ବେଲାରେ ବାହାରିବନି ତଳକୁ ତ। ଆଉ ଥଣ୍ଡା ହେଲା ପରେ ପ୍ଲେଟ୍ରେ ପଡ଼ିବ ନା। ଶୋଇପଡ଼, ଉଠିଲେ ଖାଇବ। ସେଇ ଖାଇକି ଟ୍ୟୁସନ୍ ଯିବ। ହଁ, କଣ୍ଟା ନାହିଁ ରେ, ଡ୍ରେସ୍ର ନୂଆଟା ଯୋଉ କିଣା ହେଇଥିଲା ତାର ସେଇଟା ଅଛି। ହଁ, ମୁଁ କାଟିଦେବି, କତୁରୀ ଆଣି କାଟିଦେବି। ଚାଲ ଶୋଇପଡ଼ିବ ତାହେଲେ ନା ଏବେ। ହଁ, ଉଠିଲେ ଖାଇବ ତାହେଲେ। ହଁ, ଦେଖନ୍ତୁ, ସାଇର ବାପାଙ୍କର ମୁଣ୍ଡ ବିନ୍ଧା ହଉଛି, ସେଥିପାଇଁ ସାଇ କେମିତି ସାଇ ବାପାଙ୍କ ମୁଣ୍ଡକୁ ଚିପି ଦଉଛି। ବଢ଼ିଆ ମାତ୍ରେ କରୁଛି। ଦେଖନ୍ତୁ, ଯଦି ଆପଣମାନଙ୍କ ଦରକାର କାହାର ମୁଣ୍ଡ ବିନ୍ଧା ହଉଥିବ, ତାହେଲେ ସାଇ ଡାକନ୍ତୁ, ସିଏ ଆପଣମାନଙ୍କ ମୁଣ୍ଡ ଚିପି ଦେବ ସବୁ। ଧନ, ଭଲ ଲାଗୁଛି କି? ହଁ, ଭଲ ଲାଗୁଛି ନା? ଭଲ ଲାଗୁଛି, ଚିପି। ହୁଁ, ଜୋର ଜୋର। ଚୁଟି ଝଡ଼ିଯିବ ରେ।
କେମିତି କରିବା? ଆଉ କେମିତି?
ଚିପୁରେ। ହୁଁ।
ଆଉ କଣ କରିବି?
କେଜାଣି।
ଚୁଟି କାଟି ଦେଇକି ଲଣ୍ଡା କରିବା।
ଲଣ୍ଡା କରିଦେ, ଠିକ ଅଛି।
କୁତୁରୁ କାଇଁ?
କତୁରୀ କେଜାଣି, କାଟେ।
ଡରି ଯାଉଛନ୍ତି ତାଙ୍କେ।
देखो इस शख्स को।
ଦେଖନ୍ତୁ, ହେଇଗଲା ଛେନାପୋଡ଼। କାଟିବୁ ନା? ହୁଁ, କାଟିବୁ ନା?
ଥଣ୍ଡା ହେଲେ ହେଇଯିବ, ଫ୍ରିଜ୍ ରଖିବ।
ହେଲା।
ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା 5ଟା ହେଇଗଲାଣି। ସାଇ ଟ୍ୟୁସନ୍ ପଳାଇଲା, ଭାତ ଖାଉଛି। ତାକୁ ଆଜି ଚିଙ୍ଗୁଡ଼ି ଅଛି ମାନେ ବେଶୀ ଭୋକ ଲାଗିବ। ସେ ଖାଉଛି, ଖାଇସାରିଲେ ଟିକେ ଯିବ ବାହାରେ ଖେଳିବ। ଜଲ୍ଦି ଜଲ୍ଦି ଖା ଆଁ? ତାପରେ ପୁଣି ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଯିବ ନା।
ଉପରେ ଟ୍ୟାଙ୍କି ଅଛି ବୋଲେ ଛାତି ପିଟି କିନ୍ତୁ ହେଲା, ମୁଁ ଦେଖିକି ଯାଉଛି।
ହୁଁ, ଜଲ୍ଦି ଜଲ୍ଦି ଜଲ୍ଦି।
ଟ୍ୟାଙ୍କି ବାଜିବ ତ ଏଠି ରକ୍ତ ବାହାରୁଥିଲା, ଖାଲି ବାପାଙ୍କ ହାତରେ ଏମିତି ବାଜି ଯାଉଥିଲା। ମୁଁ ଟିକେ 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 ଦେଖିକି ଯାଉଛି ଆଗକୁ ଆଗକୁ।
ହଁ, ଜଲ୍ଦି। ହଁ, ସାଇର ଖାଇବା ହେଇଗଲା, ଏବେ ଖେଳିବାକୁ ପଳେଇଲା ଟିକେ ଛାତ ଉପରକୁ। ଆମ ଛାତଟା ତିଆରି ହେଉଛି, ସିଢ଼ି ଅଧା ତିଆରି ହେଇଛି, ଆଉ ଅଧା ଅଛି ବାକି। ନା ନା, ପୁରା ସାଇ ପୁରା ଡେଇଁ ପଡ଼ିବାରେ ବ୍ୟସ୍ତ। ଏ ମା, ଆମ ଟାଙ୍କି ପୁରା ଭର୍ତ୍ତି ହେଇଯାଇଛି ନା ଆଜ୍ଞା? ହେ, ଏମିତି ବସିବାକୁ ବଢ଼ିଆ ସୁବିଧା ହଉଥିଲା, କେମିତି ହେଇଯାଇଛି ଟାଙ୍କି ସବୁ। ସେ ଟାଙ୍କି ବାପାଙ୍କ ଟାଙ୍କି ରହିଯାଇଛି ସବୁ। ଆଉ କେମିତି ଜଡ଼ିଆ ବସି ହିଁ ପାରିବନି ଆଉ।
ଏ ତଳେ ବସି ପଡିବା।
ହୁଁ।
ଏଠି ବସି ପାରିବାନି କି?
ସେଠି ଛି ଲାଗିଯିବ ଗାଣ୍ଡିରେ ସବୁ ଯାକ ଅସନା। ସାଇ, ଦାଡ଼କୁ ଯିବା ନା ଯିବା ହାଡ଼େ। ମସ୍ତ ଲାଗୁଛି କିନ୍ତୁ ଏ ନା ଆଜ୍ଞା?
ଓଏ, ବଢିଆ। ଆଜି ସେଇ ବା।
ସାଇ, ଏଇଟା କାହା ଟାଙ୍କି ରେ? କାହା ଟାଙ୍କି?
ବାପାଙ୍କ ହାଫ ଇଞ୍ଚ ଟାଙ୍ଗି।
କିଏ କିଏ କଣ ହାଫ ଇଞ୍ଚ ଟାଙ୍କି?
4 ଇଞ୍ଚ।
ହଁ, 4 ଇଞ୍ଚ, 4 ଲେୟର ଲେଖା ହେଇଛି।
4 ଲେୟର ଟାଙ୍ଗି।
କିଏ ନେବେ ସବୁ?
ବାପା ନେବେ।
କହ, ଆମ ଦୋକାନରେ ଟାଙ୍କି ମିଳୁଛି।
ଛୋଟ ବଡ।
ସେ କହ, ଆମ ଦୋକାନରେ ଟାଙ୍କି ମିଳୁଛି।
ଏ ଜାଣିନା, ଆମ ବାପାଙ୍କ ଦୋକାନ ବହୁତ ସାରା ଟିକେ ଟିକେ ବଡ ବଡ ଛୋଟ ଟାଙ୍ଗି ଅଛି। ଏ ଟିକେ ଟିକେ ଟାଙ୍ଗି ତାଙ୍କେ ରଖିବେ, ବିକିବେ ତାଙ୍କେ।
ହୁଁ, ବିକିବେ ନା? ସାନୁ ସାନୁ ଆସୁଛନ୍ତି, ସାନୁ ଆସୁଛନ୍ତି କେମିତି?
କଣ କରିବ?
ଏ ସାନୁ ଦାଦା ଆସୁଛନ୍ତି।
ଚାଲି।
ଆମର ମଙ୍ଗଳା ମନ୍ଦିର ନା କି? ମଙ୍ଗଳା ମନ୍ଦିର ଲାଇନ୍ କଟି ଯାଇଛି ତ ଗୀତ ବାଜୁନି। ଡାକ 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 ସନ୍ଧ୍ୟା ଡାକ।
ଆସ ଆସ ଆସ।
ଦୁଇ ଦୁଇ ଲାଗୁଛି, ଦୁଇ ଲାଗୁଛି।
ଝାଡା।
କଣ କରୁଛ? କଣ ଦୁଇ ଲାଗୁଛି? ଦୁଇ ହଇ।
ତାଙ୍କୁ ତମ ଝାଡା ଲାଗୁଛି କି?
ନା ନା, ସେ ଟ୍ୟୁସନ ଆସିଲେ। ସାନି, ଏଇଟା କଣ ଦୁଇ ନା ରକଷ୍ଟାର କଣ କରୁଥିଲ?
ରକଷ୍ଟାର ଲୋକ।
ଓହୋ, ତମେ ରକଷ୍ଟାର ଲୋକ କି? ଏ ବା, ଲାଗୁଛ ଯେ ରକଷ୍ଟାର ପିଲା ଲାଗୁଛ। ସାନି, ଏଇଟା କାହା ଘର? ଏଇଟା କାହା ଘର?
ଏଇଟା ଆମ ଘର ନାହିଁ।
ଆଉ କାହା ଘର?
ଏଇଟା ହଉଛି ଆମ ଘର।
ସେଇଟା ତମ ଘର?
ଆମ ଘର ବିଲ୍ଡିଂ।
ଏ ବାବା, ତାଙ୍କ ବିଲ୍ଡିଂ ଟା ତାଙ୍କର ସେଇ ବିଲ୍ଡିଂ ଟା।
ପାଟି ହବ ଲାଗୁଛି, ସମସ୍ତେ ପଳାଇଲେ।
ସାଇକି ବେଶୀ ଖୁସି ଲାଗୁଛି ଆଇଲି ଛାତ। ଆଉ କୁଆଡେ ନାହିଁ, ସେଇଠି ଖାଲି ବସିପାରିବ ଯାଇକି ସେଠି। ତମେ ଯୋଉଦିନ ଆସିଲ ନା, ଆମେ ସେଇଠି ବସିଥିଲୁ ସାଇର ମୋର।
ସାଇ ନରେ ଚକୋଲେଟ ହଉ ଏ।
ଟାଙ୍କି ତତେ ବାନ୍ଧି ଯାଇଛନ୍ତି। ହଁ ସାଇ, ହଁ।
ଏବେ ଛୋଟବେଳେ।
ଆମେ ବାପାଙ୍କୁ କହିଲେ ସେମିତି ବାନ୍ଧିଦେବେ, ବାପା ସେମିତି ବାନ୍ଧିବେ।
କେମିତି ଟାଙ୍ଗି ଟାଙ୍ଗି?
ଏ ପାଉନି, ସେ ଯେମିତି ପିଲାକୁ ବାନ୍ଧି ନାହାନ୍ତି, ସିଏ ଯେମିତି ପିଲାକୁ ବାନ୍ଧି ନାହାନ୍ତି, ସାଇ କହୁଛି ମତେ ସେମିତି ବାନ୍ଧୁନ।
ଛୋଟ ଛୁଆ ହେଇଯିବ।
ସେ ଛୋଟ ଛୁଆ ନା କଣ?
ଏବେ ଛୋଟ ଅଛି ପରା।
ମୁଁ ବଡ ପିଲା ହେଲାଣି କି?
ଚାଲ ଚାଲ, ପାଠ ପଢିବା ଚାଲ।
ଚାଲ। ସାଇର ଛାତ ଉପରେ ବୁଲା ହେଇଗଲା, ଏବେ ଅନଲାଇନ କ୍ଲାସ ଆରମ୍ଭ ହେଇଗଲା ସାଇର। ନାଇଁ ସାଇ, ଭଲ ଲାଗିଲା ନା ବୁଲିକି? ହଁ ସାଇ, ବୁଲିକି ଭଲ ଲାଗିଲା ନା ନାଇଁ?
ଲାଗିଲା।
ହଁ, ଏବେ ପାଠ ପଢ। ହଁ, ଆମର ଏବେ ଛେନାପୋଡ଼ ଖିଆ ଚାଲିଛି। ଦେଖନ୍ତୁ, ମୁଁ ଦ୍ୱିପହରେ କରିଥିଲି ଛେନାପୋଡ଼। ଆକ୍ଚୁଆଲି ରାତିରେ ଆମେ ଆଜି କିଛି ଖାଇଲୁନି। ସକାଳେ ଚିଙ୍ଗୁଡ଼ି ତରକାରୀ ଭାତ ପ୍ରବଳ ଖିଆ ହେଇଥିଲା, ସେଥିପାଇଁ ଆଉ ପେଟରେ ଜାଗା ନାହିଁ। ଏବେ ଛେନାପୋଡ଼ ଖାଇକି ଶୋଇପଡ଼ିବା କଥା। ତାଙ୍କର ବି ଦେହ ଭଲ ନାହିଁ, ମୁଣ୍ଡ ବିନ୍ଧା ହଉଛି ଜୋରେ। ତାଙ୍କର ଆକ୍ଚୁଆଲି ବିପି ବଢି ଯାଇଛି ନା କି ଧନ, ସେଥିପାଇଁ ମୁଣ୍ଡ ବୁଲେଉଛି। ତ ଥୋନୁ। ସାଇ କିନ୍ତୁ ଖାଇଲା, ଆମେ କିନ୍ତୁ କିଛି ଖାଇନୁ। ସାଇ, ଖାଇଲୁ ନା ତୁ? ସାଇର ସ୍ପିଚ୍ ବି ପୁରା କମ୍ପ୍ଲିଟ୍ ହେଇଯାଇଛି। କାଲି ସକାଳୁ ଆପଣମାନେ ଶୁଣିବେ ସେ କେତେ ସ୍ପିଡରେ କହିବ। ନାଇଁ, ଭଲ ଅଛି ଏରାକ ସବୁ। ତିନିଟା କଣ ହବ?
ଭିଡ଼ିଓ କରିକି ତୁ ଏମିତି ଭଲ ଅଛି ବୋଲି କହୁଛୁ।
ହଁ, କଣ ହେଲା?
ଏଇଟା ଟିକେ ଧୋଇ ଆଣୁଛି।
ଧୋଇକି ଆଣ ବୋଲି କହିଲେ ତୁ ଭଲ ଅଛି ବୋଲି କହୁଛୁ।
ଭଲ
ଧୋଇକି ଆଣ ବୋଲି କହିବୁ।
ଭଲ ତ। ଦେଖନ୍ତୁ ସାଇ କେତେ କାମ କରୁଛି, ପିଲାଟା ବହୁତ କାମ କରୁଛି ନା ସାଇ? ହଁ ନା ସେ, ହଁ ନା, ସେ କିଛି କହିବନି। ସେ ବାପା ତତେ ବହୁତ କାମ କରିବାକୁ ଦଉଛନ୍ତି ନା?
ହଁ, ତମେ।
ହଁ ନା ନାଇଁ କହ?
ହଁ, ତମେ ନିଅ ଫାଷ୍ଟ।
ଏଇଟା ବାର୍ଥଡେ କେକ୍ ନାଇଁ ମ, ଏଇଟା ଛେନାପୋଡ଼। ହଁ, happy birthday Sai, happy birthday Sai.
Again ଆଉ ଥରେ happy birthday to you, happy birthday to you.
ଡୋ ବାଣ ପିଟିଲା।
Happy birthday, happy birthday, happy birthday Sai, happy birthday Sai, happy birthday Sai.
ଏଇଟା କଣ ମ? ଛେନାପୋଡ଼ ଟେଷ୍ଟ କରୁନ। ସକାଳେ ବି ଟେଷ୍ଟ କରିଥିଲା ତମେ ଯେ ସାଇ ଖାଇନଥିଲା।
ମୁଁ ସାଇ ଖାଇବି।
କେମିତି ଲାଗୁଛି ରେ? ଭାଇ, ଏତେ ବଡ ବଡ ଭାଇ, ଭାଇ ଭଗବାନ। କେମିତି ଲାଗୁଛି?
ଆମେ ଛୋଟ ପିଲା ବି ସେଦିନ ଛୋଟ ଛୋଟ ଖାଉଛେ, ବାବା ବଡ ପିଲା ବି ବଡ ବଡ କଥା।
ନା ନା, ମୁଁ ଟିକେ ଟିକେ। ଆଜିର ଭିଡ଼ିଓ ଆମର ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ସାଇ, ଜୟ ଜଗନ୍ନାଥ କହିଦେ।
ନମସ୍କାର।
ପୁଣି କାଲି ଦେଖାହବ।
ପୁଣି କାଲି ଦେଖାହବ। ସାଇର ସ୍ପିଚ୍ ସହିତ ସାଇର ସ୍ପିଚ୍ ସହିତ କାଲି ଦେଖ ନାଇଁ ସ୍ପିଚ୍।
ରାଧେଶ୍ୟାମ।
କାଲି 26 ଜାନୁଆରୀ ସ୍ପିଚ୍ ଅଛି ନା?
ସାଇ ପୁରା ରେଡି ହେଇଯାଇଛି, କାଲି ଦେଖାହବ। ରହିଲୁ, ବାଏ, ଗୁଡ୍ ନାଇଟ୍।